ସାରା ଦେଶରେ ମାଙ୍କର କାଳୀପୂଜା ଦୀପାବଳି ପରେ ଧୁମଧାମରେ ପାଳନ କରାଯାଉଥିବା ବେଳେ କଟକ ଜିଲ୍ଲା ଆଠଗଡ଼ ସବଡିଭିଜନର ତିଗିରିଆଗଡ଼ରେ ଦେଖିବାକୁ ମିଳିଥିଲା ଏକ ନିଆରା ଝଲକ। ଦୀର୍ଘ 45 ବର୍ଷ ଧରି ମାଙ୍କ କାଳୀପୂଜାକୁ କରିଥାନ୍ତି ଏହି ଗଡ଼ର ଅଧିବାସୀମାନେ। ଦୀର୍ଘ 10 ଦିନ ଧରି ଏହି ପୂଜାକୁ ପାଳନ କରିଥାନ୍ତି ଏ ଅଞ୍ଚଳର ଲୋକମାନେ। ଏବର୍ଷ ପ୍ରାୟ 20ଟି ମୂର୍ତ୍ତି ପୂଜା ପାଉଛନ୍ତି ଗଡ଼ର ବିଭିନ୍ନ ପୂଜା ମଣ୍ଡପରେ। ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରାୟ ଏକ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିବା ବେଳେ ସାଦା ପୋଷାକରେ ମଧ୍ୟ ପୋଲିସକୁ ନିୟୋଜିତ କରାଯାଇଥିଲା। ଯିଏ ଯେଉଁଠି ବି ଥାଉ, ବର୍ଷକରେ ଥରେ ଏକାଠି ହୋଇ ନିଜ ନିଜ ମାଧ୍ୟମରେ ଭାବର ଆଦାନ ପ୍ରଦାନ କରିବା ସହ ଯାତ୍ରାର ମଜା ଉଠାଇଥାନ୍ତି ଲୋକମାନେ।
ବର୍ତ୍ତମାନ ଅଛୁ ଆଠଗଡ଼ ସବ୍ ଡିଭିଜନର ତିଗିରିଆ ବ୍ଲକରେ, ଯେଉଁ ତିଗିରିଆରେ ଦୀର୍ଘ 45 ବର୍ଷ ଧରି କାଳୀପୂଜା ହୋଇଥାଏ। ଏହି କାଳୀପୂଜା ହେଉଛି ଏକ ଭାଇଚାରାର ପର୍ବ। ପ୍ରତିବର୍ଷ ଏ ବର୍ଷ ମଧ୍ୟ ତିଗିରିଆ ପୂଜା, କାଳୀପୂଜା ବହୁତ ଧୁମଧାମରେ ହେଇଛି।
ତିଗିରିଆର ସଂସ୍କୃତି ପରମ୍ପରାର ନିଦର୍ଶନ ହେଉଛି କାଳୀପୂଜା। ଇଏ ପ୍ରାୟ 45 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିରବଚ୍ଛିନ୍ନ ଭାବରେ ପାଳନ କରାଯାଉଛି। ଏକୁ ପ୍ରଥମେ ତିଗିରିଆର ଜଣେ ବ୍ୟକ୍ତି ସ୍ୱର୍ଗତ ନବକିଶୋର ମହାନ୍ତି ପ୍ରଥମେ ଆରମ୍ଭ କରିଥିଲେ। ସେତେବେଳେ କାଳୀପୂଜା ଆରମ୍ଭ ହୋଇଥିଲା ତାଙ୍କ ତତ୍ତ୍ୱାବଧାନରେ ଏବଂ ସେତେବେଳେ ଯେଉଁ ପ୍ରକାର ସାଜସଜ୍ଜା ଥିଲା, ଆପଣଙ୍କ ପତ୍ର ଡାଳରେ ଛାମୁଡ଼ିଆ ହେଉଥିଲା। କିନ୍ତୁ ପରିବର୍ତ୍ତିତ ଅବସ୍ଥାରେ ଆଧୁନିକତା ଆସିଛି। ଏଠିକି ଆଲୋକର ସାଜସଜ୍ଜା ଏବଂ ଅନ୍ୟାନ୍ୟ ଡେକୋରେସନ୍ ବହୁତ ଉଚ୍ଚକୋଟୀର।
ଆମର ତ ସେଇଠି ଏଇଠି ପୁରା ପରମ୍ପରା ରହିଛି, ପୁରା ଚାଲିଛି ବର୍ଷ ବର୍ଷ ଧରିକି। ସବୁ ବର୍ଷ କାଳୀ ପୂଜା ଏ ଅବସରରେ ଚାଲେ। ଆଉ ଏଠି ଲୋକ ବହୁତ ଆସନ୍ତି ଦେଖିବା ପାଇଁ। ଏଠି ମନୋରଞ୍ଜନ କାର୍ଯ୍ୟକ୍ରମ ବି ବହୁତ ଚାଲେ, ଦୋଳି ଫୋଳି ସବୁ ଏସବୁ ହୁଏ ଆଉ ଲୋକମାନେ ଆସନ୍ତି। ଏଇ ପରମ୍ପରାକୁ ଉଜ୍ଜୀବିତ ବହୁତ କରୁଛନ୍ତି ଲୋକମାନେ।
ଆମର ଏଇ କାଳୀ ପୂଜାଟି ଆଠଗଡ଼ ସବ୍ ଡିଭିଜନରେ ଅତି ଉଚ୍ଚମାନର ଏବଂ ତିଗିରିଆରେ ସଂସ୍କୃତି ଏବଂ ପରମ୍ପରାର ଏକ ନିଛକ ନିଦର୍ଶନ। ବିଗତ 1962 ମସିହାରୁ ଏ ଆରମ୍ଭ ହୋଇ ବର୍ତ୍ତମାନ ଏଇ ଷ୍ଟେଜରେ ପହଞ୍ଚି ଏବଂ 7 ବର୍ଷ ତଳେ ଏଠି ତିଗିରିଆରେ ନୂଆ କରି ଏକ ଶାନ୍ତି କମିଟି ଗଠନ କରାଯାଇଛି। ସେତେବେଳେ 14ଟି ମେଢ଼ ଥିଲା, ବର୍ତ୍ତମାନ ବଢ଼ିକି 19ଟି ହେଇଛି। ଏବଂ ଏଇ ଶାନ୍ତି କମିଟି ହେଲା ପରଠାରୁ ଶାନ୍ତି ଶୃଙ୍ଖଳା ସହ ଏବଂ ଉଚ୍ଚମାନର ଯାତ୍ରା ଏଠି ପର୍ଯ୍ୟବେସିତ ହେଉ।
ଏହି ପୂଜାର ଗୋଟିଏ ବିଶେଷ ମହତ୍ତ୍ୱ ରହୁଛି। ଯିଏ ଯେଉଁଠି ଥାଉ ନା କାହିଁକି, ଏହି ଦିନଟିରେ ହିଁ ସମସ୍ତେ ଚାକିରି ବାକିରି ଛୁଟି ନେଇ ତିଗିରିଆକୁ ଆସିଥାନ୍ତି ଏବଂ ଏହି ଭାଇଚାରା ପର୍ବ ଯେହେତୁ ହେଉଛି, ଏଠି ଲୋକମାନଙ୍କର ମିଳନ ହୋଇଥାଏ ଏବଂ ଏହା 45 ବର୍ଷ ଚାଲିଥିବାରୁ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଆନନ୍ଦ ଭରି ରହିଛି। ଏବଂ ଆମେ ଯାହା ଆଜି ପଚାରି ବୁଝିଲି, ଲୋକମାନଙ୍କର ପ୍ରତିକ୍ରିୟା ନେଲୁ ଯେ ତିଗିରିଆର ଏଇ ଯେଉଁ ଗଣପର୍ବ ହେଉଛି ଏ କାଳୀ ପୂଜା, ଏହା ଲୋକମାନଙ୍କ ଭିତରେ ଉତ୍ସାହ ଆନନ୍ଦ ଭରି ଦେଇଛି। ଏବଂ ଆର ବର୍ଷ ଯେଉଁ ବର୍ଷା ହେଇଥିଲା, କାଳୀ ପୂଜା ଧୋଇ ଯାଇଥିଲା। ଏ ବର୍ଷ ମାଆଙ୍କ କୃପାରୁ ବହୁତ ଭଲରେ ଏବଂ ଆଜି ପ୍ରଥମ ଦିନରେ ଆମେ ଯାହା ଅନୁଭବ କଲୁ ଯେ କାଳୀ ପୂଜାଟିରେ ଲୋକମାନଙ୍କର ଉତ୍ସାହ ଆନନ୍ଦ ଭରପୁର ଅଛି ଏବଂ ଲୋକମାନେ ଆନନ୍ଦରେ କାଳୀ ପୂଜାକୁ ଉପଭୋଗ କରୁଛନ୍ତି। ଆଠଗଡ଼ ତିଗିରିଆରୁ ବିଜୟ କୁମାର ନାୟକ, କାମୟାବ ଟିଭି।